ତ hi guys, welcome to my new blog. ତ ଆମେ ଆଜି ବିଲ ବୁଲିବା ପାଇଁକା ଯିବା।
ଚାଲ।
ବିଲ ଟିକେ ଆମ ଆଡ଼େ ଟିକେ ବିଲ ଦେଖିଦେବା।
ଆମର ଏବେ ଧାନ ଉଡ଼ା ମେସିନ୍ କାଟିବାକୁ ଲାଗିଲାଣି। ଆମେ ଭାଇମାନେ ବନ୍ଧୁ ନମସ୍କାର। ଆମେ ଗରିବ ଲୋକ ଆଉ
ଧୀରେ।
ଏବେ ଆମେ ପହଞ୍ଚିଗଲୁ ଆଉ
ଆମ ଟୋକା ଗାଣ୍ଠିଆ କ'ଣ କହୁଛି?
ଆଉ 4 କିଲୋମିଟର ରହିଲା ଘର।
ହାକ୍, 4 କିଲୋମିଟର ନୁହଁ, ଆଉ ଅଳ୍ପ ବାଟ ରହିଲା ବିଲ ପହଞ୍ଚିବା ପାଇଁକା।
ଆଉ ଅଳ୍ପ ବାଟ ରହିଲା, ଆଉ ଆମେ ପହଞ୍ଚିଗଲେ ବହୁତ ସାରା ମଜା କରିବୁ।
କହିଦଉନୁ ଟିକେ ଆମ ଭାଇମାନଙ୍କୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଭାଇମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଜୟ ଶ୍ରୀରାମ। ମୁଁ ରହୁଛି ଏଇଠି।
ଆମର ବାଉଁଶ ବୁଦା ଆଡ଼େ।
ଆମର ଆଡ଼େ।
ଦେଖନ୍ତୁ କେଡ଼େ ବଡ଼ ବାଉଁଶ ବୁଦା।
ଭାଇ ବଡ଼ ବାଉଁଶ ବୁଦା।
ଗାଣ୍ଠିଆ ଏଇନା ଆଇଥିଲା ଏଠିକି ବନିଶ କଡ଼ା କରିବା ପାଇଁ।
ଦେଖନ୍ତୁ, ଏ ଖାଲି ବଣ ଗୁଡ଼ାକ ହେଇଛି, ଆଉ କେଡ଼େ କେଡ଼େ ବାଉଁଶ ଗୁଡ଼ାକ ହେଇଛି, ବଣ ପ୍ରବଳ ହେଇଯାଇଛି।
ଗାଣ୍ଠିଆ ଭିତରେ ଝୁଲୁ। ଦେଖନ୍ତୁ ଗାଣ୍ଠିଆ କେମିତି ଆଡ଼େ ଦୋଳି ଖେଳିଲେ।
ବିଲ ଅଳ୍ପ
ଗଲା। ଆଉ ଅଳ୍ପ ବାଟ ରହିଲେ ଆମ ଗୋଡ଼ ହାତ କମିଗଲେ।
ଏବେ ଆମେ ଟିକେ କୋଉଠି ବସି ପଡ଼ିବାକୁ ଚେଷ୍ଟା କରୁଛୁ। ସବୁ ବଣ।
ଇଆଡ଼େ ସବୁ ବଣ।
ଆମେ ଏବେ ଦେଖ ସମ୍ଭାଳିକି
ତ ଭାଇମାନେ, ବିଲ ବାହାରେ ଫାଇନାଲି ପହଞ୍ଚି ଗଲୁଣି। ବିଲ ଦେଖନ୍ତୁ।
ଧାନ ହେଇଛି ବୋଲିକି ଦେଖାଯାଉନି।
ସାଙ୍ଗମାନେ ଦେଖନ୍ତୁ, ଆମ ବିଲ ଧାନ ଧୀରେ ଧୀରେ ବାହାରି ଆସିଲାଣି। ଏପଟେ ବି ଏପଟେ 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 ବି ବାହାରିନି ଧାନ ଗୁଡ଼ା କ'ଣ, ଏପଟ ବିଲରେ ବାହାରି ଯାଇଛି।
କଟା ହବାର ଟାଇମ୍ ଆସିଗଲାଣି।
ଆଉ ଆମ ଜଗନ ଆସିଛି ବୁଲିବା ପାଇଁକା ବିଲ ଆଡ଼ିକି। ଦେଖନ୍ତୁ କେମିତି ଦେଖାଯାଉଛି ବିଲ ସହ। ବିଲକୁ ଯିବାକୁ ଏଇପଟେ କେବଳ ଗୋଟାଏ ବାଟ ଅଛି। ଏଗୁଡ଼ା ସବୁ ଧାନ ବାହାରି ଆସିଲାଣି ନା, ସବୁ ଧାନ ବାହାରି ଆସିଲାଣି। ଏପଟ ବାଟରେ ଯାଇହେବନି, ଏପଟ ବାଟ ପୁରା କାଦୁଅ ପାଣି ହେଇଯାଇଛି। ଆମେ ଏପଟ ବାଟରେ ଯିବା ହେଲା। ତ ଭାଇମାନେ, ବିଲ ଆଜି ବୁଲା ସରିଗଲା। ତ କାଲି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।